ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖବର ଉପରେ। ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ, ରୁମାଗଡ ବିଜୟୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରଠାରେ ଦୀର୍ଘ ଏକ ମାସ ଧରି ଚାଲିଥିବା ନୀଳକଣ୍ଠେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ଉମାଶଙ୍କର ନାୟକ, କେ ମନୋଜ ଆଚାରୀ, ଇଞ୍ଜିନିୟର ଶଙ୍କର ରାଓ ଏବଂ ଜି ସଞ୍ଜୀବ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ନୀଳକଣ୍ଠେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆଜି ଆପଣମାନେ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଶେଷ କରି ବାଲିପଦରର ଏଇ ଯେଉଁ ଗ୍ରାମୀଣ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ଖରିଡ଼ା ଗ୍ରାମର ଦଳ ରନର ଅପ୍ କପ୍ ବିଜୟୀ ହୋଇଛନ୍ତି ଏବଂ ରୁମାଗଡ଼ ବିଜୟୀ ଘୋଷିତ ହୋଇଛନ୍ତି। ପ୍ରାୟ ବହୁ ସଂଖ୍ୟକ ଦର୍ଶକ ଆଜି ଯୋଗଦାନ କରିଥିଲେ ଏ ଯେଉଁ ମ୍ୟାଚ୍ ଦେଖିବା ପାଇଁ। ଅତି ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ବାଲିପଦର ଅଞ୍ଚଳ ପାଇଁ ଇଏ ଗୋଟେ ଉଦାହରଣ ସାଜିଛି ଏବଂ ହଜାର ହଜାର ଯେଉଁ କ୍ରିକେଟ ପ୍ରେମୀ ଏବଂ ପିଲାମାନଙ୍କୁ ଉତ୍ସାହିତ ଆଜି କରିଛି। ଖେଳ ପ୍ରତି ଆଗ୍ରହ ଏବଂ ତାଙ୍କର ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବା ପାଇଁ ଏ ମ୍ୟାଚ୍ ଆଗାମୀ ଦିନରେ ସହଯୋଗ କରିବ। ଆଉ ଆମ ଅଞ୍ଚଳ ପାଇଁ ଏଇ ଯେଉଁ ଆୟୋଜକମାନଙ୍କର ଅବଦାନ ରହିଲା, ସିଏ ଗୋଟେ ଇତିହାସ ହେଇ ରହିବ ବାଲିପଦର ଅଞ୍ଚଳ ପାଇଁ। ଏ ପିଲାମାନେ ଆଗାମୀ ସମୟରେ ଆହୁରି ବିଭିନ୍ନ ପ୍ରକାର ଖେଳରେ ଇଣ୍ଟରେଷ୍ଟ ରଖନ୍ତୁ ଏବଂ ଅଞ୍ଚଳର ନାଁ ସୁନାମ ଅର୍ଜନ କରିବା ପାଇଁ ଆହୁରି ଚେଷ୍ଟା କରନ୍ତୁ। ସେଇଟା ପାଇଁ ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି।
ଅନ୍ତିମ ଦିବସର ମ୍ୟାଚ୍ରେ ରୁମାଗଡ଼ ପ୍ରଥମ ବ୍ୟାଟିଂ କରି 259 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଖରିଡ଼ା ଦଳ 154 ରନ୍ କରି ପରାଜିତ ହୋଇଛନ୍ତି। ମୁଖ୍ୟ ଅତିଥିଙ୍କଠାରୁ ରୁମାଗଡ଼ ଦଳ ବିଜୟ ଟ୍ରଫି ଗ୍ରହଣ କରି ଚାମ୍ପିୟନ ହୋଇଥିଲେ। ଏହି ଅବସରରେ ରୁମାଗଡ଼ ଦଳର ଅମୂଲ୍ୟଙ୍କୁ ମ୍ୟାନ୍ ଅଫ୍ the match ଏବଂ ଖରିଡ଼ା ଦଳର ରାଜାଙ୍କୁ ମ୍ୟାନ୍ ଅଫ୍ the series ଭାବେ ସମ୍ମାନିତ କରାଯାଇଛି। ଏମ୍ପାୟାର ଭାରତ ବିଜେନ୍ଦ୍ର ମହାରଣା ଓ ଟିଟୁ ପଣ୍ଡା ସମ୍ଭାଳିଥିବା ବେଳେ ପ୍ରଭାକର ସ୍ୱାଇଁ କମେଣ୍ଟ୍ରି କରିଥିଲେ। ଆୟୋଜକ ବାଲିପଦର ନୀଳକଣ୍ଠେଶ୍ୱର କ୍ରିକେଟ ଟିମ୍ର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ସାନୁ, ସାଗର, ପିଙ୍କୁ, ଭିକି ଓ ମନୋଜ ପ୍ରମୁଖ ସହଯୋଗ କରିଥିଲେ।
ନୀଳକଣ୍ଠେଶ୍ୱର ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ଆଜି ବିଜୟ ହାସଲ କରିବା ସଙ୍ଗେ ସଙ୍ଗେ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ କ'ଣ ମତ ରଖିବେ ଆପଣଙ୍କ ଟିମ୍ ପାଇଁ?
ପ୍ରଥମେ ତ ବହୁତ ସୁନ୍ଦର ସହିତ ପଡ଼ିଆ ମଧ୍ୟକୁ ଓହ୍ଲେଇଥିଲୁ ଟିମ୍ 11। ପ୍ରଥମେ ଧନ୍ୟବାଦ ଦେବି ସେଇ 11 ଜଣ ସାଥୀ ଖେଳାଳି ଭାଇମାନଙ୍କୁ, ଯିଏକି ଆଜି ବହୁତ ସୁନ୍ଦର ଖେଳି ଆଜି ଫାଇନାଲରେ ଆମକୁ ବିଜୟ ଲାଭ ଦେଇଛନ୍ତି। ବହୁତ ଧନ୍ୟବାଦ ଦେବି।
କ'ଣ ଆଉ ସତର୍କ ରହିଥିଲେ ଭଲ ବିଜୟ ପ୍ରଦର୍ଶନ କରିଥାନ୍ତେ?
ମେନ୍ ହେଲା ଆମର ଫିଲ୍ଡିଂ ମିସ୍ ହେଲା, କ୍ୟାଚ୍ ମୁଁ ହିଁ ନିଜେ କ୍ୟାପ୍ଟେନ୍ ହେଇ ମିସ୍ କଲି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବି, ରନ୍ ବି ବହୁତ ହେଇଯାଇଛି,
ତଥାପି ଶେଷ ପର୍ଯ୍ୟନ୍ତ ଏ ଦୀର୍ଘ ଦିନ ଧରି ଯେଉଁ ଖେଳ ଚାଲିଥିଲା, ଫାଇନାଲକୁ ଆସିଛନ୍ତି, ନିଶ୍ଚିତ ଖୁସି ଅନୁଭବ କରୁଥିବେ ଫାଇନାଲରେ ଯେହେତୁ ଭାଗ ନେଇଛନ୍ତି।
ୱିକେଟ୍ ବି ଆମର ପଡ଼ିଗଲା, ୱିକେଟ୍ ବି ଆମର ପଡ଼ିଗଲା। ଚେଷ୍ଟା ଚାଲିଥିଲା ଆମର।
ପ୍ରିମିୟର ଲିଗ୍ ମାସେ ଧରି ଏହି ପଡ଼ିଆରେ ଅନୁଷ୍ଠିତ ହେଲା। ବିଭିନ୍ନ ଗ୍ରାମାଞ୍ଚଳରୁ କ୍ରିକେଟ ଖେଳାଳିମାନେ ଏଠି ଆସି ଭାଗ ନେଇଛନ୍ତି ଏବଂ ଆଜିର ଯେଉଁ ଉଦଯାପନୀ ଶେଷ ଦିନରେ ରୁମାଗଡ଼ ଆଉ ଖରିଡ଼ା ଦୁଇ ଦଳ ପରସ୍ପରକୁ ସମ୍ମୁଖୀନ ହୋଇଥିଲେ। ଆଜି ତ ସରିଯାଇଛି। ତେଣୁ ଏହି ଅବସରରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ବା କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ପ୍ରଥମେ ବାଲିପଦର ଗ୍ରାମବାସୀ ଏବଂ ଅର୍ଗାନାଇଜର ଯେଉଁମାନେ ବି ସାହାଯ୍ୟ କରିଛନ୍ତି ଟୁର୍ଣ୍ଣାମେଣ୍ଟକୁ। ବହୁତ ଆମର ଆଖପାଖ ଅଞ୍ଚଳର ବହୁତ ଲୋକ ଆସି ଏଠି କୌଣସି ଝଗଡ଼ାଝାଣ୍ଟି ନକରି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରି ଫାଇନାଲ୍ ମ୍ୟାଚ୍ ଉପଭୋଗ କରୁଥିଲେ। ସେଥିପାଇଁ ମୁଁ ବହୁତ ଖୁସିତ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.